ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶ ପେଡାଗୋଜି ବିଷୟରେ। ଇଂଲିଶ ପେଡାଗୋଜିର 30 କ୍ୱେଶ୍ଚିନ୍ ଅଛି। ଆକ୍ଚୁଆଲି ଏ ପିଡିଏଫ୍ରେ 50 କ୍ୱେଶ୍ଚିନ୍ ଅଛି, କିନ୍ତୁ ଫାଷ୍ଟ ଆମେ 30 କ୍ୱେଶ୍ଚିନ୍ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ 20 କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ୟା ପୂର୍ବରୁ ମଧ୍ୟ ସାଇନ୍ସ ଏବଂ ମ୍ୟାଥର ମଧ୍ୟ ପେଡାଗୋଜି ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ I button click କରି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, prose is taught primarily for dash. Primary ସେକ୍ସନରେ, primary ଲେବୁଲରେ ପ୍ରୋଜ୍ଟାକୁ ଆମେ କେମିତି ପଢ଼ିବା ଦରକାର? As a literature, as a language, as a reading, as vocabulary. ତାହେଲେ ଆମେ ପ୍ରୋଜ୍କୁ କ'ଣ କରିବା ନା ଆମେ ଲାଙ୍ଗୁଏଜ୍ ହିସାବରେ ହିଁ ଆମେ କ'ଣ କରିବା ନା ପଢ଼େଇବା ଦରକାର। କାରଣ ପ୍ରାଇମେରୀ ଲେବୁଲରେ ପ୍ରୋଜ୍କୁ ଯେତେବେଳେ ପିଲାମାନେ କ'ଣ କରନ୍ତି ନା ପ୍ରୋଜ୍ ଯେତେବେଳେ ସେମାନଙ୍କୁ ଟିଚିଂ ଦିଆଯାଏ, ତାହେଲେ ସେମାନେ କ'ଣ ଇଂଲିଶ ସହିତ ସେମାନେ ଯେହେତୁ ବହୁତ କମ୍ ସମୟ ପର୍ଯ୍ୟନ୍ତ ଭିତରେ ସେମାନେ କ'ଣ ହୁଅନ୍ତି ନା ଇଂଲିଶ ଶିଖନ୍ତି। କାରଣ ଘରେ ସେମାନେ କ'ଣ ହୁଅନ୍ତି ନା ଆଗରୁ ସେମାନେ ଇଂଲିଶ ଜାଣିନଥାନ୍ତି, ପ୍ରାୟତଃ ଶିଖିନଥାନ୍ତି। ତେଣୁ ଯେହେତୁ ସେମାନେ ସ୍କୁଲକୁ ଆସିକି ଜାଣନ୍ତି, ତେଣୁ ସେଟାକୁ ଆମେ ଲାଙ୍ଗୁଏଜ୍ ହିସାବରେ ପ୍ରୋଜ୍କୁ ଆମେ ପଢ଼ିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Detail prose lesson develops dash. ତାହେଲେ ଡିଟେଲ୍ ପ୍ରୋଜ୍ ଲେସନ୍ଟା କ'ଣ ଡେଭଲପ୍ କରେ? Intensive reading, extensive reading, rapid reading, all the above. ତାହେଲେ କ'ଣ ଇଏ ଡେଭଲପ୍ କରେ ନା ଇଣ୍ଟେନ୍ସିଭ୍ ରିଡ଼ିଂ, ଯେଉଁଟାକି ଅପସନ୍ ଏରେ ଅଛି। ତାହେଲେ ଇଣ୍ଟେନ୍ସିଭ୍ ରିଡ଼ିଂ ଡିଟେଲ୍ ପ୍ରୋଜ୍ ଲେସନ୍କୁ ଡେଭଲପ୍ କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Non detail prose develops dash. ତାହେଲେ ଯେଉଁଟା ନନ୍ ଡିଟେଲ୍ ପ୍ରୋଜ୍ ଅଛି, ସେ କ'ଣ ଡେଭଲପ୍ କରେ? Intensive reading, extensive reading, critical reading, none of these. ତାହେଲେ ନନ୍ ଡିଟେଲ୍ ଯେଉଁଟାକି ଆମର ଅଛି ଷ୍ଟୋରି ଯେଉଁଟା, ସେଇଟା ଆମର କ'ଣ ଡେଭଲପ୍ କରେ ନା ସେଇଟା ଏକ୍ସଟେନ୍ସିଭ୍ ରିଡ଼ିଂ ହିଁ ଡେଭଲପ୍ କରେ। କାହିଁକିନା ଆମେ ପ୍ରୋଜ୍କୁ କେବଳ ଆମର କ'ଣ କରନ୍ତି ନା ଫର୍ ଏନ୍ଜୟ ପାଇଁ, ଆମର ଆନନ୍ଦ ଆମକୁ ପ୍ରଦାନ କରେ ବୋଲିକି ଆମେ ତାକୁ ପଢ଼ନ୍ତି। ତେଣୁ ସେଇଟାକୁ ଆମେ କେବଳ କ'ଣ କରୁ ନା ଆମର ଫର୍ ଏନ୍ଜୟମେଣ୍ଟ ଆମେ ରିଡ଼ିଂ କରିଥାନ୍ତି। ତେଣୁ ସେଇଟାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ ହିଁ କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Objectives are decided on dash. ଆମେ ଅବଜେକ୍ଟିଭକୁ କେମିତି ଡିସାଇଡ୍ କରିବା? On the basis of theme, on the basis of language, on both A and B, none of these. ତାହେଲେ ଯେତେବେଳେ ଆମେ ଅବଜେକ୍ଟିଭ ଡିସାଇଡ୍ କରିବା, କେମିତି ଡିସାଇଡ୍ କରିବା? ତାହେଲେ ଥେମ୍ ଅନୁସାରେ ମଧ୍ୟ ଡିସାଇଡ୍ କରିବା, ଲାଙ୍ଗୁଏଜ ଅନୁସାରେ ମଧ୍ୟ ଡିସାଇଡ୍ କରିବା। ତେଣୁ ଯେଉଁ ଅପସନ୍ ସି ଅଛି ଯେ ବୋଥ୍ ଏ ଆଣ୍ଡ ବି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Introduction in a lesson plan aims at dash. ଗୋଟେ ଲେସନ୍ ପ୍ଲାନ୍ର ଇଣ୍ଟ୍ରୋଡକ୍ସନ୍ଟାର ତାର ଉପକ୍ରମ ଇଣ୍ଟ୍ରୋଡକ୍ସନ୍ର କ'ଣ ଏମ୍ ରହିବା ଦରକାର? Motivation, developing curiosity, warming of learners, all the above. ତାହେଲେ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଅଛି, ସେଇଟା ତାର ଏମ୍ କ'ଣ ରହିବା? ତାର ମୋଟିଭେସନ୍ ରହିବା ଦରକାର, ଆଉ ଡେଭଲପିଂ କ୍ୟୁରିଓସିଟି ମଧ୍ୟ ରହିବ ଏବଂ ୱାର୍ମିଂ ଅଫ୍ ଲର୍ଣ୍ଣର୍ସ ମଧ୍ୟ ରହିବ। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଅଛି ଅଲ୍ ଅଫ୍ these. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Students explore meaning and information through dash. Student ମାନଙ୍କର ତାଙ୍କର ମିନିଂ ଆଉ ଇନଫର୍ମେସନ୍ କେମିତି ଏକ୍ସପ୍ରେସନ୍, କେମିତି ତାଙ୍କର ଏକ୍ସପ୍ଲୋର ହୁଏ, କେଉଁ ରିଡ଼ିଂ ଦ୍ୱାରା? During silent reading, after silent reading, before silent reading, none of these. ଦେଇଛି କ'ଣ ନା ମିନିଂ ଆଣ୍ଡ ଇନଫର୍ମେସନ୍, ତାମାନେ ସେ ତାର ମିନିଂଟା କେତେବେଳେ ଜାଣିପାରନ୍ତି? ତାହେଲେ ସାଇଲେଣ୍ଟ ରିଡ଼ିଂ ପରେ ହିଁ ସେ ତା ମିନିଂ ଜାଣିପାରନ୍ତି। ତେଣୁ ଏଠି ଯେଉଁ ଦେଇଛି ଦେଖନ୍ତୁ ଯେ after silent reading, after silent reading ଏଠି ଏଥିପାଇଁ ହେବନି, କାରଣ ଦେଇଛି ଯେ ସେମାନେ ମିନିଂ ଆଉ ଇନଫର୍ମେସନ୍ କେତେବେଳେ ଏକ୍ସପ୍ଲୋର କରନ୍ତି? ଯେତେବେଳେ ସେମାନେ ସାଇଲେଣ୍ଟ ରିଡ଼ିଂ କରୁଥାନ୍ତି। କାହିଁକିନା ଆଫ୍ଟର ସାଇଲେଣ୍ଟ ରିଡ଼ିଂ ସେମାନଙ୍କର ହେଇଥାଏ ମିନିଂ ଆଉ ଇନଫର୍ମେସନ୍ ସେମାନେ ପାଇସାରିଥାନ୍ତି, କିନ୍ତୁ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରୁଥାନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା ସେ ମିନିଂ ଆଉ ଇନଫର୍ମେସନ୍ ଜାଣିପାରନ୍ତି। ଏଇଟା ଅପସନ୍ ଏ ହିଁ ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। New knowledge is put forth during dash. New knowledge କେତେବେଳେ ପିଲାମାନେ ପାଆନ୍ତି? During introduction, presentation, evaluation, none of these. ତାହେଲେ କେତେବେଳେ ପିଲାମାନେ ପାଆନ୍ତି ନା ଯେଉଁଟା ପ୍ରେଜେଣ୍ଟେସନ୍ ଅଛି, ଯେଉଁଟାକି ଉପସ୍ଥାପନ ଷ୍ଟେଜ୍ ଅଛି। କାରଣ ସେଠି ଆମେ ଯେଉଁ ପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ଆମେ କ'ଣ କରନ୍ତି ନା ପିଲାମାନଙ୍କୁ କିଛି ନୂଆ ଜିନିଷ ହିଁ ଶିଖେଇଥାନ୍ତି, ଯେଉଁଟାକି ଆମର ଆକ୍ଟିଭିଟି ୱାର୍କ ଯେଉଁଟା ଥାଏ, ସେଇଟାକୁ ଆମେ ଶିଖେଇଥାନ୍ତି। ତ ଏହାର ଅପସନ୍ ବି ଅପସନ୍ ହିଁ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Comprehension questions are dash. Comprehension କ୍ୱେଶ୍ଚିନ୍ଟା କେମିତି ହେବା ଦରକାର? Factual, in sequence, global, all of these. ତାହେଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କେମିତି ହେବା ଦରକାର? ଫ୍ୟାକ୍ଚୁଆଲ୍ ହେବା ଦରକାର, ସିକ୍ୱେନ୍ସରେ ରହିବା ମଧ୍ୟ ଦରକାର ଏବଂ ଗ୍ଲୋବାଲ୍ ହେବା ମଧ୍ୟ ଦରକାର। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ଅଲ୍ ଅଫ୍ this, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Extension activities are taken up during dash. ଆମେ ଏକ୍ସଟେନସନ୍ ଆକ୍ଟିଭିଟି କେତେବେଳେ ଆମେ କରିବା ଦରକାର? During engagement, during explanation, during elaboration, during evaluation. ତାହେଲେ ଆମେ ଏକ୍ସଟେନସନ୍ ଆକ୍ଟିଭିଟି ଆମେ କେତେବେଳେ କରିବା? ତା ନା ଇଲାବୋରେସନ୍ ଷ୍ଟେଜ୍ରେ ହିଁ ଆମେ କ'ଣ କରିବା ନା ଏକ୍ସଟେନସନ୍ ଆକ୍ଟିଭିଟି ହିଁ କରିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Evaluation is the test of dash. Evaluation କାହାର ଟେଷ୍ଟ ଅଟେ? Language skill, instructional objectives, communication, all of these. ତାହେଲେ ଇଭାଲୁଏସନ୍ଟା କାହାର ଟେଷ୍ଟ ଅଟେ ନା ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ବି ଅପସନ୍ ଅଛି ଯେ ଇଣ୍ଟ୍ରୋଡକ୍ସନାଲ ଅବଜେକ୍ଟିଭ, ତାର ହିଁ ଇଭାଲୁଏସନ୍ ହେଉଛି ତାର, ସେଇଟାକୁ ହେଉଛି ଗୋଟେ ଟେଷ୍ଟ ଉପରେ ନିଆଯାଏ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The role of teacher is to dash. ଟିଚରର roll କ'ଣ ହେବା ଦରକାର? Explain, teach, facilitate, none of these. ତାହେଲେ ଯେତେବେଳେ ଚାଇଲ୍ଡ ସେଣ୍ଟର ଆମେ ନେଉଥିବା, ସେତେବେଳେ ଚାଇଲ୍ଡ ସେଣ୍ଟର ମେଥଡ଼ ଯେତେବେଳେ ଆମେ ଟିଚିଂ ଦେଉଥିବା, ସେତେବେଳେ ଟିଚର ରୋଲ୍ ହେବା ଦରକାର ଜଣେ ଫ୍ୟାସିଲିଟେଟ୍, ଜଣେ ଫ୍ୟାସିଲିଟର ଭାବରେ ହିଁ ଟିଚର ରୋଲ୍ ହେବା ଦରକାର। ତେଣୁ ଏଠି ଅପସନ୍ ସି ହେବ ତାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Poetry is a lesson of dash. Poetry କାହାର, ପୋଏଟ୍ରିକୁ ଆମେ କାହା ଲେସନ୍ ରୂପେ ନେବା? Literature, appreciation, enjoyment, all the above. ତାହେଲେ ପୋଏଟ୍ରିକୁ ଆମେ କାହା ଲେସନ୍ ରୂପେ ନେବା? ଦେଖନ୍ତୁ, ଯେଉଁଟା ଅଛି ଲାଷ୍ଟ ଅପସନ୍ ଅଛି ଅଲ୍ the above, କାହିଁକିନା ପୋଏଟ୍ରିକୁ ଆମେ ଲିଟରେଚର ଲେସନ୍ ହିସାବରେ ନେଇପାରିବା, ଆପ୍ରିସିଏସନ୍ ହିସାବରେ ନେଇପାରିବା, ଏନ୍ଜୟମେଣ୍ଟ ହିସାବରେ ମଧ୍ୟ ନେଇପାରିବା। ତେଣୁ ଯେଉଁ ଅପସନ୍ ଡି ଅଛି, ସେଇଟା ପତ୍ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Aesthetic sense is develop through dash. ଆମର ଯେଉଁ ଆସ୍ଥେଟିକ୍ ସେନ୍ସ କାହା ଥ୍ରୁରେ ଡେଭଲପ୍ ହୁଏ? Prose, poetry, composition, none of these. ତାହେଲେ ଆସ୍ଥେଟିକ୍ ସେନ୍ସ ଆମର କାହା ଦ୍ୱାରା ଇଏ ହୁଏ ନା ପୋଏଟ୍ରି ଦ୍ୱାରା ହିଁ ଆମର ଡେଭଲପ୍ ହୁଏ। ତେଣୁ ପୋଏଟ୍ରିରେ ଆମେ କ'ଣ କରନ୍ତି ନା ଆସ୍ଥେଟିକ୍ ସେନ୍ସ ଆମର ଡେଭଲପ୍ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Students form groups for dash. Student group କାହିଁକି ଫର୍ମେସନ୍ କରନ୍ତି? For sharing, for interaction, for working together, all the above. ତାହେଲେ ଯେତେବେଳେ ପିଲାମାନେ ସେମାନଙ୍କ ଗ୍ରୁପ୍ ଫର୍ମେସନ୍ କରନ୍ତି, ତାହେଲେ ଯେଉଁ ଅପସନ୍ ଏ, ବି, ସି ଯେଉଁ ତିନିଟା ଅଛି, ଏ ତିନିଟା ପାଇଁ ହିଁ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା ଗ୍ରୁପ୍ ଫର୍ମେସନ୍ କରନ୍ତି। ତେଣୁ ଏହାର ଉତ୍ତର ଯେଉଁଟା ଅଛି ଅପସନ୍ ଡି ଯେ ଅଲ୍ the above, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Poetry ends in a dash. Poetry ଯେଉଁ ତାର ଯେଉଁ ଏଣ୍ଡିଙ୍ଗଟା ହୁଏ, କେମିତି ଏଣ୍ଡିଙ୍ଗ ହୁଏ? Sweet note, beautiful expression, virtual, none of these. ତାହେଲେ ପୋଏଟ୍ରିଟା କେମିତି ଏଣ୍ଡ ହୁଏ ଦେଖିବା। ଅପସନ୍ ଯାହା ଦେଖ, ଯେଉଁ ଅପସନ୍ ଅଛି ଯେ ଅପସନ୍ ସି ଯେଉଁଟା ଅଛି ଭିର୍ଚୁଆଲ, ସେଇଟା ହେବ ତାର ରାଇଟ୍ ଆନ୍ସର୍, କାହିଁକିନା ପୋଏଟ୍ରି ଭିର୍ଚୁଆଲ ଉପରେ ହିଁ କ'ଣ ହୁଏ ନା ଏଣ୍ଡ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Questions asked by teachers in poetry are dash. ଯେଉଁ ଟିଚରମାନଙ୍କ ଦ୍ୱାରା ଯେତେବେଳେ କୋଶ୍ଚିନ୍ ପଚରାଯାଏ, କେଉଁଠି ନା ପୋଏଟ୍ରି ଯେତେବେଳେ ପଚରାଯାଏ, ସେଟା ସେ କୋଶ୍ଚିନ୍ଟା କେମିତି ହେବା ଦରକାର? Factual, appreciative, both A and B, none of these. ତାହେଲେ ଟିଚର ଯେତେବେଳେ କୋଶ୍ଚିନ୍ ପଚାରିବେ, ସେତେବେଳେ ତାଙ୍କର କୋଶ୍ଚିନ୍ଟା ବୋଥ୍ ଫ୍ୟାକ୍ଚୁଆଲ ଆଣ୍ଡ ଆପ୍ରିସିଏଟିଭ୍ ହେବା ଦରକାର। ତେଣୁ ଏ ଯେଉଁ ଅପସନ୍ ସି ଅଛି ଯେ ବୋଥ୍ ଏ ଆଣ୍ଡ ବି, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Students appreciate in a poem through dash. Student ମାନେ ପୋଏମ୍କୁ କେମିତି, କିପରି ଆପ୍ରିସିଏଟ୍ କରନ୍ତି? Through expression, through rhyming pattern, through poet's thought, all of these. ତାହେଲେ ଷ୍ଟୁଡେଣ୍ଟ ମାନେ କେମିତି ଆପ୍ରିସିଏଟ୍ କରନ୍ତି ନା ଦେଖନ୍ତୁ, ଯେଉଁଟା ଲାଷ୍ଟ ଅପସନ୍ ଅଛି ଅଲ୍ ଅଫ୍ these, ସେଇଟା ହେବ ରାଇଟ୍ ଆନ୍ସର୍, କାରଣ ଷ୍ଟୁଡେଣ୍ଟ ମାନେ ଥ୍ରୁ ଏକ୍ସପ୍ରେସନ୍, ରାଇମିଂ ପାଟର୍ନ ଆଉ ପୋଏଟ୍ସ ଥଟ୍ ମାଧ୍ୟମରେ ମଧ୍ୟ, ଏଇ ତିନିଟା ଯାକ ମାଧ୍ୟମରେ ମଧ୍ୟ ଆପ୍ରିସିଏଟ୍ କରନ୍ତି। ତେଣୁ ଏଠି ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Student enjoy recitation after dash. Student ମାନେ ରିସାଇଟେସନ୍କୁ କାହା ପରେ ସେମାନେ ଏନ୍ଜୟ କରନ୍ତି? After introduction, after exploration, after explanation, after evaluation. ତାହେଲେ କାହା ପରେ ଷ୍ଟୁଡେଣ୍ଟ ମାନେ ରିସାଇଟେସନ୍କୁ ଏନ୍ଜୟ କରନ୍ତି ନା ଯେଉଁ ଅପସନ୍ ଦେଖନ୍ତୁ, ଯେଉଁ ସି ଅପସନ୍ ଅଛି ଆଫ୍ଟର ଏକ୍ସପ୍ଲାନେସନ୍, ସେଇଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି ସି ଅପସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Flow chart can be used for dash. ଆମେ ଫ୍ଲୋ ଚାର୍ଟ କାହିଁକି ୟୁଜ୍ କରିବା, କେତେବେଳେ ୟୁଜ୍ କରିବା? Through in listening, writing, reading, all of these. ତେଣୁ ଆମେ ଫ୍ଲୋ ଚାର୍ଟକୁ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଆମେ ରାଇଟିଂ କରୁଥିବା, ଯେଉଁଟା ଅପସନ୍ ବିରେ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଫ୍ଲୋ ଚାର୍ଟରେ ରାଇଟିଂ ବେଳେ ହିଁ ୟୁଜ୍ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Teaching of poetry helps for dash. Poetry teaching ଯେତେବେଳେ ଦିଆ ହୁଏ, ସେଇଟା କ'ଣ ପାଇଁ, କାହା ପାଇଁ ହେଲ୍ପ କରେ, କେମିତି ହେଲ୍ପ କରେ? Correct English, good usage, beautiful expression, none of these. ତାହେଲେ ଟିଚିଂ ଅଫ୍ ପୋଏଟ୍ରି କେମିତି ହେଲ୍ପ କରେ ନା ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍। ଯେହେତୁ ପୋଏଟ୍ରି ଆମେ ଟିଚିଂ ଦେଉଛନ୍ତି, ତାହେଲେ ସେଟା ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍ ଦ୍ୱାରା ହିଁ ସେମାନେ ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍କୁ ହିଁ ହେଲ୍ପ କରେ। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Composition can develop listening and speaking, speaking and writing, reading and writing, none of these. ତାହେଲେ କମ୍ପୋଜିସନ୍ କାହାକୁ ଡେଭଲପ୍ କରେ?
ତ ଦେଖନ୍ତୁ, ଅପସନ୍ ଯେଉଁଟା ବି ଅପସନ୍ ଅଛି ଯେ ସ୍ପିକିଂ ଆଣ୍ଡ ରାଇଟିଂ, କାହିଁକିନା କମ୍ପୋଜିସନ୍ ସ୍ପିକିଂ ଆଉ ରାଇଟିଂରେ ରାଇଟିଂ ସହିତ ହିଁ ଇନଭଲ୍ଭ ଥାଏ। ତେଣୁ ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Composition lessons cover dash. Composition lesson କାହାକୁ କଭର କରେ? Essay, letter, paragraph, all of these. ତାହେଲେ କମ୍ପୋଜିସନ୍ କାହାକୁ କଭର କରେ ନା ଯେଉଁ ଏସେକୁ ମଧ୍ୟ କଭର କରେ, ଲେଟରକୁ ମଧ୍ୟ କଭର କରେ, ପାରାଗ୍ରାଫ ମଧ୍ୟ କଭର କରେ। ତେଣୁ ଯେଉଁ ଅଲ୍ ଅଫ୍ these ଅଛି ଅପସନ୍ ଡି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Editing a composition takes place during dash. ଆମେ ଗୋଟେ କମ୍ପୋଜିସନ୍କୁ କେତେବେଳେ ଏଡିଟିଂ କରିବା? Pre writing, while writing, post writing, all of these. ତାହେଲେ ଯେଉଁ ଅପସନ୍ ଦେଖନ୍ତୁ ଯେ ଅଛି, ସି ଅପସନ୍ ଅଛି ଯେ post writing, after writing, writing ପରେ ହିଁ ଆମେ କ'ଣ କରିବା ନା କମ୍ପୋଜିସନ୍କୁ ଏଡ଼ିଟ୍ କରିବା, ଯେଉଁଟାକି ସି ଅପସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A good composition is the product of enough exposure to dash. ଯେତେବେଳେ reading, speaking, interaction, none of these. ତେଣୁ ଏହାର ଅପସନ୍ ଯେଉଁଟା ଅଛି ଦେଖନ୍ତୁ ରିଡ଼ିଂ, ସେଇଟା ହେବ ରାଇଟ୍ ଆନ୍ସର୍। କାରଣ ଦେଇଛି କ'ଣ ନା a good composition is the product of enough exposure. ତାହେଲେ କାହା ପାଇଁ ନା ରିଡ଼ିଂ ପାଇଁ। ତାପରେ next question, 25 number question. In composition one needs dash. କମ୍ପୋଜିସନ୍ରେ କ'ଣ ଦରକାର ହୁଏ? Ideas, language, vocabulary, all the above. ତାହେଲେ କମ୍ପୋଜିସନ୍ରେ କ'ଣ ଦରକାର ହୁଏ ନା ସେଇ ଯେଉଁ ଅପସନ୍ ଏ, ବି, ସି ତିନିଟା ଅଛି, ଆଇଡ଼ିଆ, ଲାଙ୍ଗୁଏଜ୍, ଭୋକାବୁଲାରୀ ସବୁଗୁଡ଼ା ୟୁଜ୍ ଦରକାର ହୁଏ। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି ଯେ ଅଲ୍ ଅଫ୍ this, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At the beginning the learner should be provided practice through dash. Beginning ଟାଇମ୍ରେ ଗୋଟେ ଲର୍ଣ୍ଣରକୁ କ'ଣ ଆମେ କ'ଣ କରିବା ନା ପ୍ରୋଭାଇଡ଼ କରିବା ପ୍ରାକ୍ଟିସ୍ ପାଇଁ? Guided composition, free composition, picture composition, none of this. ତାହେଲେ ପ୍ରାଇମେରୀ ଲେବୁଲରେ ଆଟ୍ the beginning ଆମେ କ'ଣ ପ୍ରୋଭାଇଡ଼ କରିବା ନା ଦେଖନ୍ତୁ, ଅପସନ୍ ଫାଷ୍ଟ ଅଛି ଯେ ଗାଇଡେଡ଼ କମ୍ପୋଜିସନ୍ ହିଁ ଆମେ ତାକୁ ପ୍ରୋଭାଇଡ଼ କରିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Composing a story with the help of picture is dash. ଗୋଟେ ଷ୍ଟୋରିକୁ କମ୍ପୋଜ କରିବା କାହା ସହିତ, କାହାର ହେଲ୍ପ ନେଇକି? ଗୋଟେ ପିକ୍ଚର ହେଲ୍ପ ନେଇକି। ତାକୁ ଆମେ କ'ଣ କହିବା? Free composition, guided composition, both A and B, none of this. ତାହେଲେ ଦେଇଛି କ'ଣ ନା ଗୋଟେ ଷ୍ଟୋରିକୁ କମ୍ପୋଜ କରିବା ପିକ୍ଚରର ହେଲ୍ପରେ, ତାହେଲେ ଏଇଟା ନିଶ୍ଚିତ ଭାବେ ଗାଇଡେଡ଼ କମ୍ପୋଜିସନ୍ ହେବ। କାରଣ ଏଠି ଦେଇଛି ଦ ହେଲ୍ପ ଅଫ୍ ପିକ୍ଚର। ଯଦି କାହାର ହେଲ୍ପ ନ ଦେଇଥାନ୍ତା, ତାହେଲେ ସେଟାକୁ ଆମେ ଫ୍ରି କମ୍ପୋଜିସନ୍ କହିଥାନ୍ତେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Letter writing is a dash. ଯେତେବେଳେ ଆମେ ଲେଟର ଲେଖନ୍ତି, ସେଇଟା ଆମର କେମିତି କମ୍ପୋଜିସନ୍ ଆମେ ତାକୁ କହିବା? Free composition, guided composition, both A and B, none of this. ତାହେଲେ ଲେଟର ରାଇଟିଂ ଆମେ କ'ଣ କହିବା ନା ଫ୍ରି କମ୍ପୋଜିସନ୍ କହିବା। କାରଣ ଲେଟର ରାଇଟିଂ ଆମେ ଯେତେବେଳେ କରନ୍ତି, ସେତେବେଳେ ଆମ ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ନଥାଏ କି ଆମେ କାହାର ହେଲ୍ପ ନଥାଏ, ଆମେ ନିଜର ନିଜେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ ଲେଟର ରାଇଟିଂ କରିଥାନ୍ତି। ତେଣୁ ସେଟାକୁ ଫ୍ରି କମ୍ପୋଜିସନ୍ ହିଁ କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first draft is done during dash. First draft କେତେବେଳେ ଆମେ କରନ୍ତି? Pre writing, while writing, post writing, none of this. ତାହେଲେ ଫାଷ୍ଟ ଡ୍ରାଫ୍ଟ ଆମେ କେତେବେଳେ କରନ୍ତି ନା ଯେତେବେଳେ ହ୍ୱାଇଲ୍ ରାଇଟିଂ, ଯେତେବେଳେ ଆମେ ଲେଖୁଥିବା, ଯେତେବେଳେ ଆମେ ରାଇଟିଂ କରୁଥିବା, ସେତେବେଳେ ହିଁ ଆମେ ଫାଷ୍ଟ ଡ୍ରାଫ୍ଟ କରନ୍ତି, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Feedback is provided during dash. ଆମେ ଯେତେବେଳେ ଫିଡ଼ବ୍ୟାକ୍ ଦିଅନ୍ତି, ଫିଡ଼ବ୍ୟାକ୍ ସେତେବେଳେ ଆମେ କେତେବେଳେ ଦିଅନ୍ତି? Pre writing, while writing, post writing, none of these. ତାହେଲେ ଫିଡ଼ବ୍ୟାକ୍ ଆମେ କେତେବେଳେ ଦିଅନ୍ତି ନା ଯେତେବେଳେ ପୋଷ୍ଟ ରାଇଟିଂ, ଆଫ୍ଟର ରାଇଟିଂରେ ଆମେ କ'ଣ କରନ୍ତି ନା ଫିଡ଼ବ୍ୟାକ୍ ଦିଅନ୍ତି। ତ ଇଏ ଥିଲା 30 କ୍ୱେଶ୍ଚିନ୍ସ ଥିଲା ଇଂଲିଶର ପେଡ଼ାଗୋଜିରେ। ଏହା ପରେ ମଧ୍ୟ ଦେଖନ୍ତୁ ଅଛି, ପୁରା ଟୋଟାଲି 50 ଯାଏଁ ଅଛି। ତ ଏ ଭିଡ଼ିଓରେ ଆମେ 30 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 31ରୁ 50 ଯାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଓଟିଇଟିର ଏଇ ଯେତିକି ରହିଲା 31ରୁ 50 କ୍ୱେଶ୍ଚିନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।